ଅକ୍ଷୟ ତୃପ୍ତି ମାନେ ଯୋଉ ତୃପ୍ତିର କେବେ ହେଲେ କ୍ଷୟ ହବନି। ତେଣୁ ସେଇ ବିଶ୍ୱାସରେ ହିନ୍ଦୁମାନେ ସେଠି ପିଣ୍ଡ ଦିଅନ୍ତି ଏବଂ ପିଣ୍ଡ ଦେବାର ଯୋଉ ପରମ୍ପରା ରହିଛି ଆମ ଏଥିରେ ଭାରତବର୍ଷରେ, ସେ ଏଥିରୁ ଆମେ ଅନୁଭବ କରୁ ଯେ ଶାସ୍ତ୍ର କହୁଛି ତିନୋଟି କାମ କଲେ ଗୋଟେ ପୁତ୍ର ସୁପୁତ୍ରରେ ପରିଣତ ହେବ। ଲେଖା ହେଇଛି, ଜୀବିତେ ବାକ୍ୟକରଣ ମୃତାହେ ଭୁରି ଭୋଜନ ଗୟାୟାଂ ପିଣ୍ଡ ଦାନେନ ତ୍ରିଭିଃ ପୁତ୍ରୈଶ୍ଚ ପୁତ୍ରତା। ବଞ୍ଚିଥିବା ଅବସ୍ଥାରେ ବାପା ମାଙ୍କର ଆଦେଶକୁ ପାଳନ କରିବା, ଏଇଟା ହଉଛି ପ୍ରଥମେ ସୁପୁତ୍ରର କାର୍ଯ୍ୟ। ଦ୍ୱିତୀୟରେ ମୃତାହରେ ବାପା ମା ଦେହତ୍ୟାଗ କଲା ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ପାଳନ କରିବା ହେଉଛି ଦ୍ୱିତୀୟ ଲକ୍ଷଣ ସୁପୁତ୍ରର। ଏବଂ ତୃତୀୟ ଲକ୍ଷଣଟି ହେଉଛି ଗୟାରେ ପିଣ୍ଡଦାନ କରିବା। ନାଭି ଗୟା, ପାଦ ଗୟା, ଶୀର୍ଷ ଗୟା। କିନ୍ତୁ ଆମେ ଯାହା ଅନୁଧ୍ୟାନ କରି ଦେଖିଛୁ, ଆପଣ ଶୀର୍ଷ ଗୟାରେ ଦେଇପାରନ୍ତି, ପାଦ ଗୟାରେ ଦେଇପାରନ୍ତି, ଯେ ପର୍ଯ୍ୟନ୍ତ ନାଭି ଗୟାରେ ପିଣ୍ଡ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ପିଣ୍ଡରେ ପୂର୍ଣ୍ଣତା ଆସିପାରେ ନାହିଁ। ତେଣୁ ପିଣ୍ଡରେ ପୂର୍ଣ୍ଣତା ଆଣିବା ପାଇଁ ନାଭିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେମିତି ଶରୀରର କେନ୍ଦ୍ରବିନ୍ଦୁ ହେଉଛି ନାଭି, ସେମିତି ଏଇ ଯୋଉ ଦାନର କେନ୍ଦ୍ରବିନ୍ଦୁ ହେଉଛି ନାଭି ଗୟା। କିନ୍ତୁ ଆମେ ଅବଶ୍ୟ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି, ଯୋଉଥିପାଇଁ ବହୁତ ଲୋକ ଆସୁନାହାନ୍ତି। ସାର୍ ମାନେ ସବୁ କହୁଥିଲେ ଯେ ପର୍ଯ୍ୟଟକମାନେ ଆଶାନୁରୂପ ସେବା ଏଠି ପାଇପାରୁନାହାନ୍ତି, ଯୋଉଥିପାଇଁ କିଛି ଲୋକ ଆସିକି ବି ଅସନ୍ତୁଷ୍ଟ ହେଇ ଯାଉଛନ୍ତି। ଆମେ ମାନୁଛୁ, ଯୋଉଟା ଆମ ଅବକ୍ଷୟର ଗୋଟେ ମୁଖ୍ୟ କାରଣ। କିନ୍ତୁ ଏକଥା ମାନିବାକୁ ପଡ଼ିବ ଯେ ପୁରାଣ ସଂସ୍କୃତି, ପୁରାଣ ସାହିତ୍ୟ ସ୍ପଷ୍ଟ ସ୍ୱରରେ କହିଛି ଯେ ପାଦଗୟା ଶୀର୍ଷଗୟାରେ ପିଣ୍ଡଦାନ କଲା ପରେ ମଧ୍ୟ ଆପଣ ଅନ୍ତତଃ ନାଭିଗୟାରେ ଶେଷ ପିଣ୍ଡଟି ଦାନ କରିବା ଉଚିତ। ଥରେ ଏମିତି କଥା ପ୍ରସଙ୍ଗରେ ପଡ଼ିଲା, ଆମ ସିଦ୍ଧେଶ୍ୱରର ଅସ୍ଥିକ୍ଷେପଣ ତୀର୍ଥ, କିନ୍ତୁ ଆପଣମାନେ ଯାଆନ୍ତି ତ୍ରିବେଣୀ, ପ୍ରୟାଗକୁ, କଣ ପାଇଁ? ଇଏ ପା ହଉଛି ସବୁଠାରୁ ଉତ୍ତମ କ୍ଷେତ୍ର ସିଦ୍ଧେଶ୍ୱର ଅସ୍ଥିକ୍ଷେପଣର। ମୋର ଜଣେ ଆତ୍ମୀୟ ସ୍ୱଜନର ବିୟୋଗରେ ମୁଁ ମର୍ମାହତ ହେଇକି ବସିଥିଲା ବେଳେ ମୋ କାନରେ ଆସି ପାଞ୍ଚ ଜଣ କହିଲେ, ସାର୍, ଆମେ ଆରେଞ୍ଜମେଣ୍ଟ କରିଦଉଛୁ ସ୍ୱର୍ଗଦ୍ୱାରକୁ ନେବା। ମୁଁ କହିଲି, ସ୍ୱର୍ଗଦ୍ୱାର ନୁହେଁ, ବାରୁଣୀ ପଡ଼ିଆ, ମହାତୀର୍ଥ, ମହାଶ୍ମଶାନ। କହିଲେ କାହିଁକି? ମୁଁ କହିଲି, ମୁଁ ଅପରାଧ ଅର୍ଜିବିନି। କହିଲେ କାହିଁକି? ମୁଁ କହିଲି, ଶ୍ରୀକ୍ଷେତ୍ରରେ ଦାହ କରିବାର ପରମ୍ପରା ନାହିଁ। କହିଲେ ମାନେ? ମୁଁ କହିଲି, ଜଗନ୍ନାଥ ମହାପ୍ରଭୁ ପାତାଳୀ ହୁଅନ୍ତି, ତାଙ୍କର ଶରୀରକୁ, ଜୀର୍ଣ୍ଣ ଶରୀରକୁ ଦାହ କରାଯାଏ ନା। ତେଣୁ ଶ୍ରୀକ୍ଷେତ୍ରରେ ଦାହର ପରମ୍ପରା ନାହିଁ। ତେଣୁ ସ୍ୱର୍ଗଦ୍ୱାରକୁ ନବାଟା ହଉଛି ନିଜର ନିର୍ବୋଧତା। କାହିଁକି ତା ଲୋକ ନେଉଛନ୍ତି ନା କେବଳ ଲୋକଙ୍କୁ ଜଣେଇବା ପାଇଁ, ମୋ ବାପାଙ୍କୁ ମୁଁ ଏତେ ଭଲ ପାଏ, ମୋ ମାକୁ ମୁଁ ଏତେ ଭଲ ପାଏ, ମୋର ପଇସା ଅଛି, ମୁଁ ସ୍ୱର୍ଗଦ୍ୱାରକୁ ନେଇଗଲି। କିନ୍ତୁ ସବୁଠୁ ଭଲ ହଉଛି ଗ୍ରାମ ଶ୍ମଶାନ। ଯୋଉ ମାଟି ପାଣି ପବନରେ ଏ ପଞ୍ଚଭୂତର ଶରୀର ବଢିଛି, ସେଇ ଶରୀର ସେଇ ମାଟିରେ ମିଶିଲେ ଯୋଉ ତୃପ୍ତି ମିଳିବ, କେବେ ସ୍ୱର୍ଗଦ୍ୱାର ଦବନି କି ଗୟା, ବୃନ୍ଦାବନ, କାଶୀ, ବାରାଣାସୀ, ପ୍ରୟାଗ ଦବନି। ତାକୁ ଉପଲବ୍ଧି କରିବାର ଅଛି। କାରଣ ସବୁଥିରେ ଖୋଜିଲେ ହବନି, ବୁଝିବାକୁ ପଡ଼ିବ ଆମ ମାନସିକତାକୁ। ଆମ ମାନସିକତାକୁ ଆମେ ଉପଲବ୍ଧି କରିବା ଦରକାର। ନାଭିଗୟା ସେଇଭଳି ଏକ ମାନସିକ କ୍ଷେତ୍ର। ମୁଁ ପିଣ୍ଡ ଦେଲା ପରେ ମୋ ବାପା ମା ପିଣ୍ଡ ପାଇଲେ କି ନାହିଁ, ଏହାର ନିର୍ଦ୍ଦିଷ୍ଟ ପ୍ରମାଣ ମୁଁ ଆପଣଙ୍କୁ ଦେଇପାରିବି ନାହିଁ ହୁଏତ, କିନ୍ତୁ ଗୋଟିଏ ପ୍ରମାଣ ଦେବି। ପିଣ୍ଡଟି ଦେଇସାରିକି ଥରେ ଆସିଲା ପରେ ଆମର ପରମ୍ପରା ଅଛି, ଆପଣ ମା ବିରଜାଙ୍କୁ ଦର୍ଶନ କରିବେ। ଭାରତ ବର୍ଷରେ ପାଦଗୟା ବା ଶୀର୍ଷଗୟା କୌଣସି ସ୍ଥାନରେ ପରମ୍ପରା ନାହିଁ, କେବଳ ନାଭିଗୟାରେ ଅଛି। କାହିଁକି ନା ମା ବିରଜା ହେଉଛନ୍ତି ପିତୃସ୍ୱରୂପିଣୀ। ପ୍ରଥମେ ତାଙ୍କର ପରିଚୟ ହେଉଛି ସେ ହେଉଛନ୍ତି ପିତୃକନ୍ୟା। ବାୟୁ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଆର୍ଯ୍ୟପା ନାମ ପିତର କର୍ଦମସ୍ୟ ପ୍ରଜାପତେଃ। ପୁଲହଙ୍କ ଠାରୁ ଉତ୍ପନ୍ନ ହୋଇଥିବା କର୍ଦମ ପ୍ରଜାପତିଙ୍କର ପୁତ୍ରମାନେ ହେଉଛନ୍ତି ଯୋଉମାନେ କି ଏ ଶ୍ରାଦ୍ଧକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥାନ୍ତି ସବୁବେଳେ। ତାଙ୍କରି ମାନସୀ କନ୍ୟା ହେଉଛନ୍ତି ବିରଜା। ତେଣୁ ବିରଜା ହେଉଛନ୍ତି ପିତୃକନ୍ୟା। ଯେହେତୁ ସେ ପିତୃକନ୍ୟା, ତେଣୁ ପିଣ୍ଡ ଗ୍ରହଣ କରିବାର କେବଳ ତାଙ୍କର ଅଧିକାର ଅଛି। ଭାରତବର୍ଷର ଆଉ କୌଣସି ଶକ୍ତିପୀଠରେ କୌଣସି ଶକ୍ତି ଦେବୀଙ୍କର ପିଣ୍ଡ ଗ୍ରହଣ କରିବାର କ୍ଷମତା ନାହିଁ। ତେଣୁ ତାଙ୍କୁ କୁହାଯାଏ କବ୍ୟ ରୂପିଣୀ ଅମା। ଅମା କଣ ସେ କଥା କହିଲେ ଅଧଘଣ୍ଟା ଉପରେ ସମୟ ଲାଗିବ, ମୁଁ ତାକୁ କହୁନି। ଅମା କଣ ମୁଁ କହୁନି, ସମୟ ବହୁତ ଲାଗିବ। ସେ ହଉଛନ୍ତି ଏକମାତ୍ର କବ୍ୟ ରୂପିଣୀ ଅମା, ଯିଏକି ପିତୃପିଣ୍ଡକୁ ଗ୍ରହଣ କରିବା ପାଇଁ କ୍ଷମତା ପ୍ରାପ୍ତ ହିନ୍ଦୁମାନଙ୍କର ବିଶ୍ୱାସ ଅନୁସାରେ। ତେଣୁ ନାଭି କ୍ଷେତ୍ରରେ ପିଣ୍ଡଦାନ କରି ମା ବିରଜାଙ୍କୁ ଦର୍ଶନ କଲାବେଳେ ଆମେ ସେଇଥିପାଇଁ କହୁ, ଦେବୀ ଦେବୀ ମହାଦେବୀ ତ୍ୱଂ ଦେବୀ ପିତୃରୂପିଣୀ ତ୍ୱଂ ଦେବୀ ସର୍ବଭୂତାନାಂ ଗୟାୟଂ ପିଣ୍ଡଦାୟିନୀ। ଯେ ଦେବୀ ଦେବୀ ମହାଦେବୀ ତ୍ୱଂ ଦେବୀ ପିତୃରୂପିଣୀ, ବୁଝି ହଉଛି ମା ତୁମେ ହଉଛ ପିତୃସ୍ୱରୂପିଣୀ, ତୁମେ ହଉଛ ପିତୃସ୍ୱରୂପା। ତେଣୁ ମୁଁ ଏଠି ପିଣ୍ଡଦାନ କରୁଛି, ମୋ ପିତୃପୁରୁଷ ମୁକ୍ତି ଲାଭ କରନ୍ତୁ। ଏହା କହିକି ଆମେ ମାଙ୍କୁ ନମସ୍କାରଟି କରନ୍ତି। ଇଏ ଏକ ବିରଳ ପରମ୍ପରା। ତେବେ ପ୍ରଶ୍ନ ଉଠେ, ଏ ପିଣ୍ଡ ମୋ ପିତୃପୁରୁଷ ପାଉଛନ୍ତି କି ନାହିଁ? ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ଏତିକି କହିପାରିବି, ଏତିକି କଥା ମାଙ୍କ ପାଖରେ କହି ପିଣ୍ଡଟି ଦେଇ ସାରିଲା ପରେ ମଣିଷ ମନରେ ଯୋଉ ଶାନ୍ତି, ଯୋଉ ତୃପ୍ତି ପ୍ରମାଣିତ କରିଦିଏ, ମୋ ପିତୃଲୋକ ନିଶ୍ଚୟ ସନ୍ତୁଷ୍ଟ ହେଇଛନ୍ତି। ସେଠି ବୈଜ୍ଞାନିକ କାରଣ ଖୋଜିଲେ ହୁଏତ ଆପଣମାନେ ଫେଲ ମାରି ଯାଇପାରନ୍ତି। ମଣିଷ ଏ ସଂସାରରେ ଯାହା କରେ ତାହା ନିଜର ତୃପ୍ତି ପାଇଁ। ଆପଣ ଘରଟି ତିଆରି କରୁଛନ୍ତି କଣ ପାଇଁ? ଆପଣ ରହିବେ ସବୁଦିନ? କାମେଶ୍ୱର ପଣ୍ଡା 80 ବର୍ଷ ବୟସରେ କୋଠାଟେ ତିଆରି କରିବେ, କେଇ ଦିନ ବଞ୍ଚିବେ? କାହିଁ ସେ ଘରଟା ତିଆରି କରୁଛନ୍ତି? ସେମିତି ଆମେ ଯାହା କରିଯାଉଛନ୍ତି, ମୁଁ ଶାନ୍ତି ପାଇବି ଯେ ମୋ ପିତୃପୁରୁଷ, ମୋ ବାପା, ଜେଜେବାପା, ତାଙ୍କ ବାପା, ଏମାନେ ଅନ୍ତତଃ ମୋ ପିଣ୍ଡଟାକୁ ଗ୍ରହଣ କଲେ। ଏଇ ଯୋଉ ଆତ୍ମସନ୍ତୋଷ, ଏଇ ଆତ୍ମସନ୍ତୋଷ ବି ଧର୍ମର 10ଟି ଦିଗ ଭିତରୁ ଗୋଟିଏ ଦିଗ। ଧର୍ମର 10ଟି ଦିଗ ଅଛି, ଧର୍ମର ରୂପ ନାହିଁ, କିନ୍ତୁ 10ଟି ଦିଗ ଅଛି। ତା ଦେହରୁ ଗୋଟିଏ ଦିଗ ହଉଛି ଆତ୍ମସନ୍ତୋଷ। ତେଣୁ ତା ପଛରେ ବୈଜ୍ଞାନିକ କାରଣ ଖୋଜିବାଟା ହୁଏତ ବିଜ୍ଞତା କି ମୂର୍ଖତା ମୁଁ କହିପାରିବିନି, କି ଧୃଷ୍ଟତା ସେ କଥା ମୁଁ କହିପାରିବିନି। କିନ୍ତୁ ଗୋଟେ କଥା ଏତିକି କେବଳ କହିବି ଯେ କୋଠା ଘରେ ବସିଥିବା ଲୋକ ମାଟି ଘର କେମିତି ତିଆରି ହୁଏ, କେମିତି ଫାଟେ, କେମିତି ଲେସା ହୁଏ, ସେ ବିଷୟରେ ମନ୍ତବ୍ୟ ଦେବା ଯେମିତି ହାସ୍ୟାସ୍ପଦ, ସେମିତି ପୌରାଣିକ ତତ୍ତ୍ୱକୁ ଅନୁଶୀଳନ କଲାବେଳେ ତାର ବାସ୍ତବତା ବା ତାର ଯଥାର୍ଥତା ଦିଗକୁ ଖୋଜିବା ଠିକ ସେଇଭଳି ହାସ୍ୟାସ୍ପଦ। କାହିଁକି ନା ପୁରାଣ ହେଉଛି ହିନ୍ଦୁ ସଂସ୍କୃତିର ମାନସିକତାର କଥା, ଅନ୍ତଃଚେତନାର କଥା। ତେଣୁ ତାକୁ ବାହ୍ୟ ଚେତନାରେ ମାପିବାଟା ହୁଏତ ଠିକ ହବ ନାହିଁ, ମୋ ବ୍ୟକ୍ତିଗତ କଥା। ତେଣୁ ବିରଜା ସଂସ୍କୃତିରେ ନାଭି ଗୟା ସେଇଭଳି ଏକ ଚେତନା, ଆଉ କିଛି ନୁହେଁ। ପ୍ରକୃତରେ ଗୟାସୁରର ନାଭି ପଡ଼ିନଥିଲା, ହୁଏତ ତା ନାଭି ଉପରେ ଯଜ୍ଞ ହେଇଥାଇପାରେ, କିନ୍ତୁ ନାଭି ପଡ଼ିନି, ତାର ସ୍ମୃତି ପାଇଁ କୁଣ୍ଡଟି ତିଆରି କରାହେଇଛି। ଆମେ ଯୋଉ କୁହନ୍ତି ଯେ ପଡୁଛି, ଭାଇମାନେ କହୁଥିଲେ ରାତିରେ ସଫା କରି ନେଉଛନ୍ତି କିମ୍ବା ଭିତରେ ବାଟ ଅଛି ପଳେଇ ଯାଉଛି। ଆପଣ ଯାହା କୁହନ୍ତୁ, ଆପଣ ଯାହା କୁହନ୍ତୁ, ଯାହାର ମନ ଯେମିତି ସେ ସେଇଭଳି ଉତ୍ତର ଦେବେ। କିନ୍ତୁ ବାସ୍ତବ କଥା ହଉଛି ଏଇଆ ଯେ ଅତୀତରେ ଏହାର ଗଙ୍ଗା ସହିତ ସଂଯୋଗ ଥିଲା ବୋଲି ଆମେ ଶୁଣିଛୁ। ଆପଣ ଦେଖିଥିବେ, ଠିକ ନାଭିଗାର କୋଣକୁ, ସେପଟ କୋଣକୁ ଗୋଟେ ଏମିତି ଖାଲଟେ ଥିଲା, ଭିତରକୁ ପାହାଚ ହେଇକି ଗାତ ଥିଲା। ବର୍ତ୍ତମାନ ନାହିଁ, ବନ୍ଦ କରିଦିଆଗଲାଣି।
କିଛି ଅଛି।
କିଛି ଅଛି, ବନ୍ଦ ପ୍ରାୟ କରିଦିଆଗଲାଣି। 30-40 ବର୍ଷ ତଳେ ମୁଁ ଗୋଟେ ବଡ଼ ଟର୍ଚ୍ଚ ଧରିକି ତା ଭିତରକୁ ପଶିଥିଲି। ଏତେ ନୀଳ ଲାଗିଥିଲା ତା ଭିତରେ, ମୁଁ ଜଣକୁ ଦି ଜଣଙ୍କୁ ପଦାରେ ଠିଆ କରି ଗୋଟେ ମୋଟା ଦଉଡ଼ି ଦେଇଥିଲି, ଯଦି ମୋର କିଛି ଅସୁବିଧା ହୁଏ ତ ଦଉଡ଼ିଟା ପକେଇଦବ, ମୁଁ ଧରିକି ଉଠିଯିବି। ମୁଁ ଯାଇଥିଲି ତା ଭିତରକୁ, ସେ ଯାହାକୁ ଗୁପ୍ତ ଗଙ୍ଗା ବୋଲି କୁହାହଉଛି। କିନ୍ତୁ ତିନି ଚାରିଟି ପାହାଚ ଯିବା ପରେ ସେ ଏତେ ନୀଳ ଲାଗିଥିଲା, ଗୋଡ଼ ଖସିବାର ସମ୍ଭାବନାଟା ଅତି ଉଜ୍ଜଳ ଥିଲା। ତେଣୁ ଅନ୍ତତଃ ପ୍ରାଣକୁ ଭଲ ପାଉଥିବା ମଣିଷଟା ଆଉ ଭିତରକୁ ଯିବାକୁ ସାହସ କଲା ନାହିଁ, ତ ଉପରକୁ ଉଠି ଆସିବା ପାଇଁ ବାଧ୍ୟ ହେଲି। କିନ୍ତୁ ସେଇ ଯୋଉ ପାଞ୍ଚଟି ପାହାଚ ଯିବା ପରେ ମୁଁ ଅନୁଭବ କରିଛି, ତା ଭିତରେ ଗୋଟେ କିଛି ଦୈବୀ ସତ୍ତା ରହିଛି, ଯାହା ମଣିଷକୁ ଆକର୍ଷିତ କରୁଛି, ଯୋଉଟାକୁ ପ୍ରମାଣ କରିହବନି, କାରଣ ଅନୁଭୂତିର କଥା, ତାକୁ ପ୍ରମାଣ କରି ହୁଏ ନା। ତେଣୁ ମୁଁ ଦେଖିଛି ତା ଭିତରେ ଗୋଟେ କିଛି ସତ୍ତା ଅଛି ଯାହା ମଣିଷକୁ ଆକର୍ଷଣ କରୁଛି। ମୁଁ ବହୁତ ସାହସର ସହିତ ଯାଇଥିଲି, ପାଞ୍ଚଟି ଛଅଟି ପାହାଚ ପରେ ଉଠିବା ପାଇଁ ବାଟ ପାଇନି। ତେବେ ଯାହା ହଉ, ସେ ଗୁପ୍ତ ଗଙ୍ଗାକୁ ଯାଉ ବା ରାତିରେ ବ୍ରାହ୍ମଣମାନେ ବାହାର କରି ନିଅନ୍ତୁ, ସେ ତ ଭିନ୍ନ କଥା। କିନ୍ତୁ ପିତୃପୁରୁଷଙ୍କୁ ପିଣ୍ଡଟି ସମର୍ପଣ କରିବା ପରେ ଲୋକଟି ବା ଭକ୍ତଟି ବା ଶ୍ରଦ୍ଧାଳୁଟି ଯୋଉ ଆତ୍ମସନ୍ତୋଷ, ଆତ୍ମତୃପ୍ତି ଲାଭ କରେ ଯେ ମୋ ବାପାଙ୍କ ପ୍ରତି ମୁଁ କିଛି କଲି, ସେଇଟା ହିଁ ତା ପାଇଁ ସବୁଠୁ ବଡ଼ ଧର୍ମ। ଏବଂ ସେଇଥିପାଇଁ ତାକୁ କୁହାଯାଏ ଏହା ହେଉଛି ମଣିଷ ଜୀବନର ଶ୍ରେଷ୍ଠ ସଫଳତା। କାରଣ ଜୀବନ୍ତ ଠାକୁର ହେଉଛନ୍ତି ବାପା ମା। ବାପା ମାଙ୍କ ପାଇଁ ଯଦି କିଛି କଲି, ସେ ଅନ୍ଧବିଶ୍ୱାସ ହେଇପାରେ, ଭଲ ବିଶ୍ୱାସ ହେଇପାରେ, ବାପା ମାଙ୍କ ପାଇଁ କିଛି କରିଛି ମାନେ ଏଥିରେ ସନ୍ଦେହ କରିବାର ନାହିଁ, ମଣିଷ ଯୋଉ ଆନନ୍ଦ ପାଇବ। ତେବେ ବିରଜା ସଂସ୍କୃତିରେ ନାଭିଗୟାର ଗୋଟେ ବିଶେଷତ୍ୱ ଆହୁରି ଅଛି। ସେ ବିଶେଷତ୍ୱଟି ହେଉଛି ଏଇଆ ଯେ ଅନ୍ୟ ଆଡ଼େ ଯୋଉ ଗଦା କ୍ଷେତ୍ର ଅଛି ନା ଅନ୍ୟ ଆଡ଼େ ଯୋଉ ଆପଣଙ୍କର ଶୀର୍ଷ ଗୟା ଅଛି କିମ୍ବା ପାଦଗୟା ଅଛି, ସେଠି କିନ୍ତୁ ନାଭି କ୍ଷେତ୍ର ବା ନାଭି କୁଣ୍ଡ ବା ନାଭି ପୀଠ ଭଳି ସ୍ଥାନ କୋଉଠି ନାହିଁ। ସେଠି ପିଣ୍ଡ ଦିଆହେଇନି, କେବଳ ପିଣ୍ଡ ଗୁଡ଼ିକ ତଳେ ଫିଙ୍ଗି ଦିଆଯାଏ। କିନ୍ତୁ ଏଠି ନିର୍ଦ୍ଦିଷ୍ଟ କୂପ ଅଛି, କାରଣ ନାଭିଟା ଗୋଟେ କୂପ ସହିତ ତୁଳନା କରାଯାଏ। ମୁଣ୍ଡଟାକୁ କୂପ ସହିତ ତୁଳନା କରାଯାଏ ନା, ପାଦଟାକୁ କୂପ କରାଯାଏ ନା, ନାଭିଟା କୂଅଟେ। ଆପଣ ଦେଖିଥିବେ, ଆପଣଙ୍କ ନିଜ ନାଭିରେ ଆଙ୍ଗୁଳି ପୁରେଇ ଦିଅନ୍ତୁ, ଜାଣିପାରିବେ ନାଭିଟା ଗୋଟେ କୂପ। ସେଇଥିପାଇଁ ଏଠି କୂପର ପରିକଳ୍ପନା କରାହେଇଛି, ଯୋଉଠି ଭାରତର ଅନ୍ୟ ଦୁଇଟି ସ୍ଥାନରେ କୋଉଠି କୂପ ନାହିଁ। ସେଥିପାଇଁ ଆମେ କହୁ, ନାଭିକୂପ ସମୀପେ ତୁ ଦେବୀ ଯା ବିରଜା ସ୍ଥିତା। ନାଭିକୂପ ସମୀପେ ତୁ ଦେବୀ ଯା ବିରଜା ସ୍ଥିତା। ନାଭିକୁଣ୍ଡ ନିକଟରେ ବିରଜା ଦେବୀ ଅଛନ୍ତି। କାହିଁକି କୁହାଗଲାନି ବିରଜାଙ୍କ ପାଖରେ ନାଭିକୂପ ଅଛି ବୋଲି? ନା, ବୈଷ୍ଣବ ସଂସ୍କୃତିକୁ ଅଗ୍ରାଧିକାର ଦେବା ପାଇଁ ବିରଜାଙ୍କ ପାଖରେ ନାଭିକୂପ ନ କହିକି ନାଭିକୂପ ପାଖରେ ବିରଜା ଅଛନ୍ତି ବୋଲି କୁହାଗଲା। ମୁଁ ଆପଣଙ୍କୁ ପଚାରିବି, ସାର୍, ଆପଣଙ୍କ ଘରଟା କୋଉଠି? ଆପଣ କହିବେ, ମୋ ଘର ପାଖରେ ବିରଜା ମନ୍ଦିର। ତାମାନେ ବିରଜା ମନ୍ଦିର ଅପେକ୍ଷା ଆପଣ ଆପଣଙ୍କ ଘରଟାକୁ ପ୍ରାଧାନ୍ୟ ଦେଲେ। ଆପଣ ଯଦି କହିଥାନ୍ତେ ବିରଜା ମନ୍ଦିର ପାଖରେ ମୋ ଘର, ମୁଁ ଜାଣିଥାନ୍ତି ଆପଣ ବିରଜା ମନ୍ଦିରକୁ ପ୍ରାଧାନ୍ୟ ଦଉଛନ୍ତି। ତେଣୁ ଉତ୍ତର ବା କହିବା ଉପରେ ବହୁତ କଥା ନିର୍ଭର କରେ। ନାଭି କ୍ଷେତ୍ର ବା ନାଭିଗୟା ସେଇଭଳି ଏକ ଜିନିଷ, ବୈଷ୍ଣବ ସଂସ୍କୃତିର ପୁନରୁଦ୍ଧାର ପାଇଁ, ଯାଜପୁରରେ ବୈଷ୍ଣବ ସଂସ୍କୃତିକୁ ପୁଣି ଜାଗ୍ରତ କରିବା ପାଇଁ ନାଭି ଗୟାକୁ ସୃଷ୍ଟି କରାହେଇଛି। କାହିଁକି? ବିରଜା ଶାକ୍ତ ହେଲେ ବି, ସେ ଶକ୍ତି ପରମ୍ପରାର ଦେବୀ ହେଲେ ବି, ସେ ଯଜ୍ଞର ଗାର୍ହପତ୍ୟ ଅଗ୍ନିକୁଣ୍ଡରୁ ଜନ୍ମ ହୋଇଥିଲେ। ଗାର୍ହପତ୍ୟ ଅଗ୍ନି ହେଉଛନ୍ତି ବୈଷ୍ଣବ ଅଗ୍ନି। ଯୋଉ ତିନୋଟି ଅଗ୍ନି ଯଜ୍ଞରେ ଜଳନ୍ତି, ଗାର୍ହପତ୍ୟ, ଆହବନୀୟ ଆଉ ଗାର୍ହପତ୍ୟ, ଆହବନୀୟ, ଦକ୍ଷିଣ, ଏ ତିନୋଟି ଅଗ୍ନି ଭିତରୁ ଗାର୍ହପତ୍ୟ ଅଗ୍ନି ହେଉଛନ୍ତି ବୈଷ୍ଣବ ଅଗ୍ନି। ଦେବୀ ବିରଜା ଗାର୍ହପତ୍ୟ ଅଗ୍ନିରୁ ଜନ୍ମ ହୋଇଥିଲେ, ତେଣୁ ସେ ପରମ ବୈଷ୍ଣବୀ। ସେଇଥିପାଇଁ ସେ ପ୍ରସଙ୍ଗକୁ ତ ମୁଁ ଆଉ ଯିବିନି, ବିଶେଷ ଲମ୍ବେଇବିନି। ସେଇଥିପାଇଁ ତାଙ୍କୁ ଏକାକ୍ଷରୀ ହ୍ରୀଂ ମନ୍ତ୍ରରେ ପୂଜା କରାଯାଏ। ହ୍ରୀଂ ମନ୍ତ୍ରରେ ପୂଜା କରାଯାଏ। କାହିଁକି ନା ସେ ବୈଷ୍ଣବୀ। କେବଳ ଦୁର୍ଗା ପୂଜା ସମୟରେ ଦେବୀଙ୍କୁ ଶକ୍ତି ମନ୍ତ୍ରରେ ପୂଜା କରାଯାଏ। ସେଟା ବହୁତ ଆଶ୍ଚର୍ଯ୍ୟର କଥା। ଆପଣମାନେ ଦେଖିଥିବେ, ଏ ମହାଷ୍ଟମୀ ପର୍ଯ୍ୟନ୍ତ ଦେବୀଙ୍କୁ ଆମେ ବନଦୁର୍ଗା ମନ୍ତ୍ରରେ ପୂଜା କରିଥାଉ, କିନ୍ତୁ ମହାଷ୍ଟମୀର ମଧ୍ୟରାତ୍ରରେ ଦେବୀଙ୍କୁ ମହାମାରୀ ମନ୍ତ୍ରରେ ପୂଜା କରାଯାଏ। ମନ୍ତ୍ର ବଦଳିଯାଏ। ଆପଣମାନେ ଜାଣିଥିବେ, ଦେବୀଙ୍କ ପାଖରେ ସିଂହ ବାହନ ନାହିଁ, ଆଦୌ ନାହିଁ। ମା କେବଳ ମହିଷ ପଶୁକୁ ବଧ କରୁଛନ୍ତି, ତାଙ୍କର ମୂର୍ତ୍ତି ଯାହା। କିନ୍ତୁ ଆମେ ତାଙ୍କୁ ସିଂହ ବାହିନୀ ବୋଲି କହୁ। କାହିଁକି? ଗୋଟିଏ କଥା ଖାଲି ମନେ ରଖନ୍ତୁ, ଏଇ ଯୋଉ ଆଶ୍ୱିନ ମାସ, କୃଷ୍ଣ ପକ୍ଷ ପ୍ରତିପଦ ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏଇ 15 ଦିନ ହେଉଛି ପିତୃପକ୍ଷ ବା ଅପରପକ୍ଷ। ସେଇ ସମୟରେ ଦେବୀ ହୁଅନ୍ତି ପିତୃକନ୍ୟା। କିନ୍ତୁ ଅମାବାସ୍ୟା ପରଦିନ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯୋଉ 15 ଦିନ ରହିଲା, ସେଇ 15 ଦିନ ମା ସିଂହବାହିନୀ ଦୁର୍ଗା ରୂପରେ ଆରାଧିତ ହୁଅନ୍ତି। ବିରଜାଙ୍କର ଏଇଟା ହେଉଛି ବିଶେଷତ୍ୱ। ଆପଣ ଯେତେ ଶକ୍ତିପୀଠ ଦେଖନ୍ତୁ, ସମସ୍ତେ ଦୁର୍ଗା ରୂପରେ ପୂଜା ପାଆନ୍ତି। କିନ୍ତୁ ଏଇ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦ ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଦେବୀଙ୍କୁ କେବଳ ପୂଜା କରାଯାଏ ପିତୃକନ୍ୟା ରୂପରେ, ଯୋଉଥିପାଇଁ ପିଣ୍ଡ ଦିଆଯାଏ। ବିଶେଷ କରି ଦ୍ୱାଦଶୀରେ ପିଣ୍ଡ। ଆପଣଙ୍କ ଘରୁ ଜଣେ ଧରନ୍ତୁ ସନ୍ନ୍ୟାସୀ ହେଇଯାଇଛନ୍ତି, ସଂସାର ଛାଡ଼ିକି ସନ୍ନ୍ୟାସ ନେଇଯାଇଛନ୍ତି। ସନ୍ନ୍ୟାସୀଙ୍କୁ ଆପଣ, ସେ ଆପଣଙ୍କର ବଂଶଧର, ଆପଣଙ୍କ ରକ୍ତ ତାଙ୍କ ସହିତ ତାଙ୍କଠାରେ ପ୍ରବାହିତ, କେମିତି ତାଙ୍କୁ ଆପଣ ମୁକ୍ତି ଦେବେ? ଆପଣଙ୍କ କ୍ଷେତ୍ରରେ ସେ ସାଧନା ବଳରେ ସନ୍ନ୍ୟାସୀ ହେଇଛନ୍ତି, ମୁକ୍ତ ହେବେ କି ବନ୍ଧନଗ୍ରସ୍ତ ହେବେ ଆମେ ଜାଣୁନା। ଆମେ ତାଙ୍କୁ ଦ୍ୱାଦଶୀ ତିଥିରେ ଯଦି ଶ୍ରାଦ୍ଧ କରାଯାଏ ନାଭି ଗୟାରେ, ତାହେଲେ ଆପଣଙ୍କ ବଂଶରେ ଯଦି କେହି ସନ୍ନ୍ୟାସୀ ହେଇଥାନ୍ତି, ସେ ମୁକ୍ତି ଲାଭ କରିଯିବେ। କିମ୍ବା ଚତୁର୍ଦ୍ଦଶୀ ଦିନ ଯଦି ନାଭିଗୟାରେ ଆପଣ ପିଣ୍ଡ ଦିଅନ୍ତି, ତେବେ ଆପଣଙ୍କ ଘରେ କେହି ଯଦି ବଜ୍ରାଘାତରେ ମରିଥାନ୍ତି, କେହି ସର୍ପାଘାତରେ ମରିଥାନ୍ତି, କେହି ପ୍ରାକୃତିକ ବିପର୍ଯ୍ୟୟ ଭିତରେ ମରିଥାନ୍ତି, ତାହେଲେ ଚତୁର୍ଦ୍ଦଶୀରେ ପିଣ୍ଡ ଦେଲେ ନାଭିଗୟାରେ ସେମାନେ ମୁକ୍ତି ପାଇଯାଆନ୍ତି। ତେଣୁ ଏଇଭଳି ଯୋଉ ବିଧି ଆଉ ପରମ୍ପରା, ଯାହା କେଉଁ ଆବାହମାନ କାଳରୁ ଆମ ସମାଜରେ, ଆମ ପରମ୍ପରା ଭିତରେ ପ୍ରଚଳିତ ଅଛି, ତାକୁ ମାନିବା ନ ମାନିବା ଆମ ଉପରେ ନିର୍ଭର କରେ। କିନ୍ତୁ ମୁଁ ଭାବୁଛି, ମୋର ବ୍ୟକ୍ତିଗତ ମତ, ମୁଁ ଯାହା ଅନୁଭବ କରିଛି, ଆକୁ ମାନିଲେ ଆପଣଙ୍କର ମଙ୍ଗଳ ହବ, ଆମର ମଙ୍ଗଳ ହବ, ଆଉ କାହାର ମଙ୍ଗଳ ହବ ନାହିଁ।